ତ ମିମିଙ୍କର ଡ୍ୟାନ୍ସ କେତେବେଳେ ଆସିବ? ସଟରଡେ ସଣ୍ଡେ ଟେଲିକାଷ୍ଟ ହୁଏ, ତ ଆଜି ଦେବନି ତ କାଲି ନିହାତି ଦେବ। ତ ଅନେଇକି ସମସ୍ତେ ବସନ୍ତି। ସମସ୍ତଙ୍କର ବହୁତ ମାନେ ସପୋର୍ଟ ଅଛି ଆକ୍ଟିଂ ଲାଇନ୍କୁ ନେଇକି ମୁଁ କହୁଛି। ଆଉ ଗୋଟେ ଗୋଟେ ଫ୍ୟାମିଲିରେ ଥାଏ କି ନାଇଁ, ବାହାଘର ପରେ ବୋହୂ ଯାଇପାରିବନି ଘରୁ ବାହାରିକି, ସେମିତି ବିଲକୁଲ ବି ନାହିଁ। ବାପା ବୋଉଙ୍କର ସପୋର୍ଟ ସବୁବେଳେ ଅଛି। ତମ ଲାଇଫ୍ ତମେ ତମ ହିସାବରେ ଯିବ, ବଡ଼ ହେଲଣି ତମେମାନେ, ତମେ ଜାଣିଛ ଠିକ୍ କୋଉଟା ଭୁଲ କୋଉଟା। ତ ବାପା ବୋଉଙ୍କ ତରଫରୁ ବହୁତ ସପୋର୍ଟ ଅଛି।
ଘରେ ସିଏ ତା ଘରେ ରାଜି କରେଇଲା, ମୁଁ ମୋ ଘରେ ତ ରାଜି କରେଇ ଦେଇଥିଲି। ମୋ ଘରେ ଆକ୍ଚୁଆଲି ମୋ ବୋଉ ହେଉଛି ମେନ୍, ସିଏ ଆକ୍ଚୁଆଲି ମେନ୍। ତାକୁ ଦରକାର ଥିଲା ଗୋଟେ ଗୋରା ଝିଅ ଆଉ ଭଲ ସୁନ୍ଦର ବାଲା ଝିଅଟା। ତ ମୁଁ ଯେତେବେଳେ ଆ ଫଟୋଟା ପଠେଇଥିଲି, ମୁଁ କ'ଣ କରିଥିଲି ନା ତିନିଟା ଯାକ ଫଟୋ ଆର ଅଲଗା ଅଲଗା ଫଟୋ ତିନିଟା ଯାକ ପଠେଇଛି। ତ ସିଏ ଆର ଶାଢ଼ୀ ବାଲା ଫଟୋଟାକୁ ଚୁଜ୍ କଲା। ତ ତାମାନେ ସେଇଠି ହେଇଗଲା ମାନେ ଗୋଟେ ଚାଲାକିରେ। ତ ସିଏ କହିବ ସିଏ କେମିତି ମନେଇଥିଲା ମୁଁ ତ ଜାଣିନି।
ଘରେ ବେଶୀ କଷ୍ଟ କରିବାକୁ ପଡ଼ିନଥିଲା। ଫାର୍ଷ୍ଟ ମୁଁ ଜଣେଇଥିଲି, ଜାଣିଥିଲି ଆକ୍ଚୁଆଲି ଫାର୍ଷ୍ଟ ବଡ଼ ଦିଦି, ତାଙ୍କୁ ଫାର୍ଷ୍ଟ ଜଣେଇଥିଲି। ବଡ଼ ଦିଦିଙ୍କ ସହିତ ସେ କଥାବାର୍ତ୍ତା ହୁଅନ୍ତି, ତ ବଡ଼ ଦିଦି ଟିକେ ଡାଉଟ୍ କରିଥିଲେ ସିଏ, ତାପରେ ସେ ପଚାରିଥିଲେ। ତାପରେ ଘରେ ଜଣେଇଥିଲି, ବାପାଙ୍କୁ କହିଥିଲି, ମାଆଙ୍କୁ କହିଥିଲି, ସମସ୍ତେ ଖୁସି ଥିଲେ। ମାନେ ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା, ତାଙ୍କର ମିଶିବା ସମସ୍ତଙ୍କୁ ବହୁତ ଭଲ ଲାଗେ।
ମୁଁ ଆଜି ଜାଣିଲି। ହଁ, ଚିତ୍ରାଙ୍ଗନା ମ୍ୟୁଜିକ୍ ଭିଡ଼ିଓଟା ଆକ୍ଚୁଆଲି ରାଘଭି ମିଡ଼ିଆ ଗୋଟେ ଚ୍ୟାନେଲ୍, ତ ସିଏ ଆମକୁ ତାର ଗୀତଟା ଦେଇଥିଲା। ଆମକୁ ବହୁତ ଭଲ ଲାଗିଥିଲା ସେ ଗୀତଟା। ଆଣ୍ଡ ଦେନ୍ ତାପରେ ଆମ ବାହାଘରଟା ବି ଡେଟ୍ ପାଖକୁ ଆସୁଥିଲା, ତ ସିଏ ଆମକୁ ସେ ଗୀତଟା ଦେଇଥିଲେ ଯେ ତୁମେ ଦୁଇ ଜଣ ଏ ଗୀତଟା କର। ଦେନ୍ ରାୟଗଡ଼ାର ଜଣେ ଡିରେକ୍ଟର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଣ୍ଡ ସେ ତେଲୁଗୁ ଇଣ୍ଡଷ୍ଟ୍ରିରେ ପ୍ରାୟ ଆକ୍ଟିଭ୍, ରାଜୁ ଆର୍ ରାଓ ସାର୍, ତ ସିଏ ତାଙ୍କୁ ମୁଁ ପଠେଇଥିଲି। ତ ସିଏ କହିଥିଲେ ବହୁତ ବଢ଼ିଆ ଗୀତଟା ଅଛି ଆଣ୍ଡ ତୁମେ ଦୁଇ ଜଣ କୋରାପୁଟରେ ଆସ, କୋରାପୁଟରେ ସୁଟିଂ କରିବା। ଦେନ୍ ସିଏ ଆମକୁ ନେଇଥିଲେ କୋରାପୁଟ। କୋରାପୁଟରେ ତାଙ୍କ ଡିରେକ୍ସନରେ ଆମେ ଦୁଇ ଜଣ କାମ କରିଥିଲୁ, ରାଜୁ ଆର୍ ରାଓ ସାର୍। ହଁ, ବହୁତ କିଛି, ମାନେ ଆମେ ରାଜୁ ସାର୍ଙ୍କ ଘରେ ହିଁ ରହିଥିଲୁ। ଆମେ ମାନେ ହୋଟେଲ ବଗେରା ସବୁ କରିଥିଲେ, ବଟ୍ ଆମେ ମନା କଲୁ ଯେ ନାଇଁ, ସେମିତି କିଛି ନାହିଁ ସାର୍। ତ ଆମେ ତାଙ୍କ ଘରେ ରହିଥିଲୁ, ତାଙ୍କର ବହୁତ କେୟାରିଂ ହସ୍ପିଟାଲିଟି ଥିଲା। ଆମେ ଦୁଇ ଜଣ କୋରାପୁଟରେ ବହୁତ ସାରା ଜାଗା ବୁଲିଲୁ। ଆଣ୍ଡ ଯେଉଁ ସୁଟିଂ କରିବାକୁ ଗଲୁ, ସିମିଳିଗୁଡ଼ାରେ ଆମେ ହୋଟେଲରେ ରହିଲୁ, ଦେନ୍ ତାପରେ ସୁଟିଂ କଲୁ। ଆଉ ବହୁତ ମସ୍ତି ହେଇଥିଲା, ବହୁତ ଏନ୍ଜୟ ହେଇଥିଲା।
ଦେଓମାଳିରେ ଆମର ସୁଟିଂ ହେଇଥିଲା, ଦେଓମାଳି ଯାଇଥିଲୁ। ଆଉ ମୋତେ ଆକ୍ଚୁଆଲି ହାଇଟ୍କୁ ବହୁତ ଡର। ଯେତେବେଳେ ଗାଡ଼ି ଏମିତି ଯାଉଥିଲା, ମୁଁ ମାନେ ପୁରା ଏମିତି ଧରିକି ବସିଥିଲି, ପ୍ରଭୁ, ମୋତେ ବହୁତ ଡର।
ହଁ, ଆଉ ମାନେ ମୁଁ ତା ପୂର୍ବରୁ କେବେ ଦେଓମାଳି ଯାଇନଥିଲି। କୋରାପୁଟ ଯାଇଥିଲି, ବଟ୍ ଦେଓମାଳି ଯାଇନଥିଲି କେବେ। କିନ୍ତୁ ସେ ଯେଉଁ ମାନେ ଖରା ଦିନେ ଆମେ ଯାଇଥିଲୁ, ତାପରେ ବି ଏତେ ଶୀତ ସେଇଠି ହଉଥିଲା, ମାନେ ପୁରା ବାଦଲ ବାଡ଼େଇ ହଉଥିଲା, ତ ସେଇଟା ବହୁତ ଭଲ ଲାଗିଥିଲା।
ବହୁତ ଭଲ ଲାଗିଥିଲା। ସିରିଏଲ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ମୋର ଆସିବାର ସେମିତି କିଛି ପ୍ଲାନ୍ ନଥିଲା। ମାନେ ମୁଁ ଛୋଟବେଳୁ ଡ୍ୟାନ୍ସ ଶିଖୁଥିଲି, ମୋର ଡ୍ୟାନ୍ସ ପ୍ରତି ବହୁତ ୱିକନେସ୍, କିନ୍ତୁ ସ୍କୁଲରେ ଏମିତି ଡ୍ରାମା ଫ୍ରାମା ହେଲେ ସେଥିରେ ବି ପାର୍ଟିସିପେଟ୍ କରେ। ସେମିତି ମାନେ ପର୍ଟିକୁଲାର ମୋତେ ଏଇ ଲାଇନ୍ରେ ହିଁ ଯିବାର ଅଛି, ସେଇଟା ମୁଁ କେବେ ଭାବିନଥିଲି। ମୁଁ ଗୋଟେ ରଜ କୁଇନ୍ର ଶୋ, ଯେଉଁଟା ଆମର ଜି ସାର୍ଥକର ରଜ କୁଇନ୍ ଶୋକୁ ମୁଁ ଆସିଥିଲି। ସେଇଟା ବି ଘରେ କହିନଥିଲି ଯେ ମୁଁ ଯିବି କି ଏମିତି କ'ଣ। ଗୋଟେ ଏକ୍ଜାମ୍ ଥିଲା, ତା ଏକ୍ଜାମ୍ ପାଇଁ ଆସିଥିଲି, ବଟ୍ ସେପଟେ ଯାଇକି ଅଡ଼ିସନ୍ ବି ଦେଇଥିଲି। ଅଡ଼ିସନ୍ ପରେ ସେ ଶୋରେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଦେନ୍ ସେ ଶୋର ୱିନର୍ ହେଲି। ୱିନର୍ ପରେ ମୋତେ ଫର୍ଷ୍ଟ ସିରିଏଲ୍ରୁ କଲ୍ ଆସିଥିଲା ଜି ସାର୍ଥକରୁ ହିଁ, ରହିଛି ରହିବି ତୋରି ପାଇଁ, ସେ ସିରିଏଲ୍ ମୁଁ କରିଥିଲି। ଆଉ ତାପରେ ତ ଆସ୍ତେ ଆସ୍ତେ ଏମିତି ଚାଲିଛି ଆଉ।